ଓଡ଼ିଆଙ୍କ ସ୍ୱାଭିମାନ ପାଇଁ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ପାଇଁ ଉତ୍ସର୍ଗ କରିଥିବା ବିଜୁ ଜନତା ଦଳ ଶଙ୍ଖ ଭବନରେ ପାଳନ କରିଛି ଓଡ଼ିଶା ଦିବସ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2000ରୁ 2024 ବିକାଶରେ 25 ବର୍ଷ ଓଡ଼ିଶା ପାଇଁ ଥିଲା ସ୍ୱର୍ଣ୍ଣିମ ଯୁଗ, ଯାହାର ନେତୃତ୍ୱ ନେଇ ରାଜ୍ୟକୁ ବିକାଶ ଯାତ୍ରାରେ ସାମିଲ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବିକାଶର ଚିଠା ଉପସ୍ଥାପନ କରିଥିଲେ ନବୀନ। ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ପୂର୍ବପୁରୁଷଙ୍କ ସ୍ୱପ୍ନ ଥିଲା ଏକ ସମୃଦ୍ଧ ଓ ସ୍ୱାଭିମାନୀ ଓଡ଼ିଶା। ସେହି ସ୍ୱପ୍ନ ପୂରଣ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଥିବା କହିଥିଲେ ନବୀନ। ଦେଶର ବିକାଶରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଏହି ସମୟରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଉପରେ ଗବେଷଣା ପାଇଁ ନୂଆ ନୂଆ ଚେୟାର ପ୍ରତିଷ୍ଠା କରାଯାଇଛି। ଉତ୍କଳ ଗୌରବ ଓ ଉତ୍କଳ ମଣିଙ୍କର ଜନ୍ମପୀଠର ବିକାଶ ଓଡ଼ିଆ ସ୍ୱାଭିମାନର ଜୟଗାନ କରୁଛି ବୋଲି କହିବା, ସ୍ୱାଭିମାନର ସହିତ ନିଜକୁ ଓଡ଼ିଆ କହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ନବୀନ।
2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟେଟସ୍ ପାଇଲା, ଓଡ଼ିଆ ୟୁନିଭର୍ସିଟି ହେଲା।
ଗତ 24 ବର୍ଷ ମଧ୍ୟରେ କୃଷି, ପୁଞ୍ଜିନିବେଶ, ଭିତ୍ତିଭୂମି, ଅର୍ଥନୀତି, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ସହିତ ବିକାଶର ବିଭିନ୍ନ ସୂଚକାଙ୍କରେ ଓଡ଼ିଶା ଆଗରେ ରହିଥିଲା। ଗରିବୀକୁ 70%ରୁ 10% ତଳକୁ ଖସାଇବାକୁ ବଡ଼ ଉପଲବ୍ଧି ବୋଲି କହିଥିଲେ ବିରୋଧୀ ଦଳ ନେତା। ଏହି ବିକାଶରେ ବାଧା ଦେଉଥିବା ଚକ୍ରାନ୍ତକାରୀଙ୍କୁ ପରୋକ୍ଷରେ ଚେତାବନୀ ଦେଇ ନବୀନ କହିଥିଲେ, ଓଡ଼ିଶାର ବିକାଶକୁ କେହି ବି ରୋକିପାରିବେନି। ଆଉ 11 ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ଓଡ଼ିଶାକୁ ଏସିଆର 1 ନମ୍ବର ରାଜ୍ୟ କରିବାକୁ ମହାନ ଜନନାୟକ ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ।
କୃଷି, ଭିତ୍ତିଭୂମି, ଅର୍ଥନୀତି, ସ୍ପୋର୍ଟସ, ଇନଭେଷ୍ଟମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବିକାଶର ଡିଫରେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ଆଗରେ ଅଛି। ସବୁଠାରୁ ବଡ଼ ସଫଳତା ହେଉଛି ଗରିବୀ 70%ରୁ 10%କୁ କମିଛି।
ପ୍ରାକୃତିକ ବିଭୀଷିକାରୁ, ଆର୍ଥିକ ଦୁର୍ଗତିରୁ ଓଡ଼ିଶାକୁ ଉଠେଇ ଅଭାବୀରୁ ପ୍ରଭାବୀ ରାଜ୍ୟ କରିବା ଏବଂ ଆମ ଆର୍ଥିକ ଶୃଙ୍ଖଳା ଯେଉଁଟାକି ଭାରତବର୍ଷରେ ଆଦର୍ଶ ସ୍ଥାନୀୟ ଏବଂ ଆମର ଯେଉଁ GSDP ଉତ୍ପାଦ ସାଙ୍ଗରେ ଆମର ଯେଉଁ ଡେପ୍ଟର ପରିମାଣ ଭାରତବର୍ଷରେ ସବୁଠାରୁ ଶ୍ରେଷ୍ଠ ସଫଳତା ଓଡ଼ିଶା ହାସଲ କରିଛି।
ଏଇଆ ଦୃଷ୍ଟାନ୍ତ ଦେଇକିରି ଯେ ଆପଣ ବେଳେ ଏଇଆ ହେଉଥିଲା, ତାହା ଉଚିତ। ତୁମେ ମୋତେ ତୁମେ ଯାହା ପାଇଛ, ଯାହା ଜନସାଧାରଣ ଦେଇଛନ୍ତି, ତୁମକୁ କ'ଣ ଦେଇଛନ୍ତି? ତାଙ୍କର ସମର୍ଥନ ଦେଇଛନ୍ତି ନା। ତେଣୁ ଜନସାଧାରଣଙ୍କୁ ଆଇନର ଶାସନ, ନ୍ୟାୟର ଶାସନ ଏସବୁ ଦେବା ପାଇଁ ତୁମେ ଉଦ୍ୟମ କରିବା ଉଚିତ, ଯିଏ ବି ଶାସନ ଏବେ ଅଛନ୍ତି।
ଓଡ଼ିଶା ଏବଂ ଓଡ଼ିଆ ଭାଷାର ବିକାଶରେ ଯୋଗଦାନ ରଖିଥିବା ବ୍ୟକ୍ତିମାନଙ୍କୁ ସବୁ ସମୟରେ ସମ୍ମାନିତ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଦିବସ ପାଳନ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ, କବୟିତ୍ରୀ ଡକ୍ଟର ମିନି ଷଡ଼ଙ୍ଗୀ ଓ ଏଭରେଷ୍ଟ ବିଜୟିନୀ ମମତା ରାଉତଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।